ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ 1000 ରନ୍ ପୂରଣ କରିଛନ୍ତି କପ୍ତାନ ବିରାଟ କୋହଲି। ଅଧିନାୟକ ଭାବେ 30ତମ ଟି-20 ପାଳିରୁ 1000 ରନ୍ ପୂରଣ କରି ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି ବିରାଟ। ଗତକାଲି ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ କୋହଲି ବିସ୍ଫୋରକ ବ୍ୟାଟିଂ କରି 17 ବଲ୍ରୁ ଅପରାଜିତ 30 ରନ୍ ସଂଗ୍ରହ କରିଥିଲେ। ଏହାଛଡ଼ା ବିଶ୍ୱର ସର୍ବାଧିକ ଟି-20 ରନ୍ ସ୍କୋରର ତାଲିକାରେ ପ୍ରଥମ ହୋଇ ନୂଆ ରେକର୍ଡ ହାସଲ କରିଛନ୍ତି। ଏପରି ବିଶ୍ୱର ବହୁ ନାମୀ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି ବିରାଟ କୋହଲି।
ଇନ୍ଦୋରରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଦୁଇଟି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ। 17 ବଲ୍ରୁ ଦ୍ରୁତତମ 30 ରନ୍ ସଂଗ୍ରହ କରି ସେ ବିଶ୍ୱର ନାମକରା ବ୍ୟାଟ୍ସମ୍ୟାନଙ୍କ ରେକର୍ଡକୁ ଧ୍ୱସ୍ତ କରିଦେଇଛନ୍ତି।
वाह रे वाह रे वाह! छोटे फॉर्मेट की बड़ी जीत।
ମଙ୍ଗଳବାର ମ୍ୟାଚ୍ରେ 30 ରନ୍ ସଂଗ୍ରହ କରି ବିରାଟ କୋହଲି ବନିଛନ୍ତି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ର ସବୁଠୁ ଦ୍ରୁତ 1000 ରନ୍ ପୂରଣ କରିଥିବା ଅଧିନାୟକ। ଦ୍ରୁତତମ 1000 ରନ୍ ପୂରଣ କରି ବିରାଟ କୋହଲି ମହେନ୍ଦ୍ର ସିଂ ଧୋନି, ଇୟନ୍ ମୋର୍ଗାନ, କେନ୍ ୱିଲିୟମସନ୍ ଓ ଫାଫ ଡୁପ୍ଲେସିସ୍ ଭଳି ଅଧିନାୟକଙ୍କୁ ପଛରେ ପକାଇ ଦେଇଛନ୍ତି। ବିଶ୍ୱର ପ୍ରଥମ ଅଧିନାୟକ ଭାବେ ଟି-20 ଅନ୍ତର୍ଜାତୀୟରେ 30 ପାଳିରୁ 1000 ରନ୍ ପୂରା କରିଛନ୍ତି କ୍ୟାପ୍ଟେନ୍ କୋହଲି। ମୋଟ 30ଟି ଟି-20 ପାଳିରୁ ଦ୍ରୁତତମ 1000 ରନ୍ ପୂରଣ କରି ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି ଅଧିନାୟକ ବିରାଟ କୋହଲି। ତାଙ୍କ ପଛକୁ ଅଛନ୍ତି ଦକ୍ଷିଣ ଆଫ୍ରିକାର ଅଧିନାୟକ ଫାଫ ଡୁପ୍ଲେସିସ୍। ସେ ଦ୍ରୁତତମ 1000 ରନ୍ ପୂରଣର କମାଲ କରିଥିଲେ ମାତ୍ର 31 ପାଳିରୁ। ତୃତୀୟରେ ଅଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍। ସେ 36ଟି ପାଳି ଖେଳି ଦ୍ରୁତତମ 1000 ରନ୍ ପୂରଣ କରିଥିଲେ। ତାଲିକାର ଚତୁର୍ଥ ସ୍ଥାନରେ ଇଂଲଣ୍ଡର ଇୟନ୍ ମର୍ଗାନ। ସେ 42 ପାଳି ଖେଳି ଏହି ରେକର୍ଡର ଅଧିକାରୀ ହୋଇପାରିଥିଲେ। ପଞ୍ଚମରେ ଥିବା ଆୟାରଲାଣ୍ଡର ୱିଲିୟମ ପୋର୍ଟର 54 ପାଳିରୁ ଏହି ରେକର୍ଡ କରିଥିଲେ। ସେହିପରି 57 ପାଳିରୁ 1000 ରନ୍ ପୂରଣ କରି ତାଲିକାର ଷଷ୍ଠତମ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଅଧିନାୟକ ଭାବେ ବିରାଟ କୋହଲି ବିଶ୍ୱର ଷଷ୍ଠ ଓ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। କୋହଲି ପୂର୍ବରୁ ଏହି କାରନାମା କରି ଦେଖାଇଥିଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଅଧିନାୟକ ଭାବେ ଧୋନି 72 ମ୍ୟାଚ୍ରୁ 1112 ରନ୍ କରିଛନ୍ତି, କିନ୍ତୁ କୋହଲି 30 ମ୍ୟାଚ୍ରୁ 1006 ରନ୍ ପୂରଣ କରିଛନ୍ତି। ତେବେ ଅଧିନାୟକ ଭାବେ ଟି-20ରେ ଅଧିକ ରନ୍ ସଂଗ୍ରହ କରିଥିବା ଅଧିନାୟକ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଫାଫ ଡୁପ୍ଲେସିସ୍। ସେ 1273 ରନ୍ ସହ ତାଲିକାର ଶୀର୍ଷରେ ଅଛନ୍ତି। ଟ୍ୱେଣ୍ଟି-20ରେ ସର୍ବାଧିକ ରନ୍ ସଂଗ୍ରହକାରୀ ଅଧିନାୟକ ତାଲିକାର ଦ୍ୱିତୀୟରେ 1112 ରନ୍ ସହ ଅଛନ୍ତି ଭାରତର ମହେନ୍ଦ୍ର ସିଂ ଧୋନି। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 1083 ରନ୍ ସଂଗ୍ରହ କରି ତାଲିକାର ତୃତୀୟରେ ଅଛନ୍ତି। 1013 ରନ୍ ସହ ଚତୁର୍ଥରେ ଇଂଲଣ୍ଡର ଇଆନ୍ ମୋର୍ଗାନ ଏବଂ 1006 ରନ୍ ସହ ତାଲିକାର ପଞ୍ଚମରେ ଅଛନ୍ତି ଅଧିନାୟକ ବିରାଟ କୋହଲି। ସେହିପରି ଆୟାରଲାଣ୍ଡର ୱିଲିୟମ ପୋର୍ଟରଫିଲ୍ଡ 1002 ରନ୍ କରି ତାଲିକାର ଷଷ୍ଠତମ ସ୍ଥାନରେ ରହିଛନ୍ତି।
वाह रे वाह रे वाह! छोटे फॉर्मेट की बड़ी जीत।
ମଙ୍ଗଳବାର ଇନ୍ଦୋରରେ ଶ୍ରୀଲଙ୍କା ବିପକ୍ଷରେ 17 ବଲ୍ର ବିସ୍ଫୋରକ ବ୍ୟାଟିଂ ବଳରେ ଅପରାଜିତ 30 ରନ୍ ସଂଗ୍ରହ କରିଥିବା କୋହଲି ଟି-20ରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ପାଲଟି ଯାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଙ୍ଗଳବାର କୋହଲି ଗୋଟିଏ ରନ୍ କରିବା ମାତ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ ଏବେ 77 ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରୁ 2663 ରନ୍ କରି ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନଙ୍କ ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି। ସେହିପରି ରୋହିତ ଶର୍ମା 104 ମ୍ୟାଚ୍ରୁ 2633 ରନ୍ କରି ଦ୍ୱିତୀୟରେ ଅଛନ୍ତି। Bureau report, Kanak news.